କୈବର୍ତ୍ତ ବିଧବା ମହିଳାଙ୍କ ଦ୍ୱାରା ପୂଜା ପାଉଥିବା ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଧାମରା ଗୋବିନ୍ଦପୁର ଅଞ୍ଚଳରେ ଅବସ୍ଥିତ ପ୍ରସିଦ୍ଧ ମା ମଙ୍ଗଳାଙ୍କ ପୀଠରେ ଦୀର୍ଘ 200 ବର୍ଷର ପାରମ୍ପରିକ ଐତିହ୍ୟକୁ ନେଇ ଆୟୋଜିତ ହେଲା ଭବ୍ୟ ପ୍ରତିଷ୍ଠା ଉତ୍ସବ ଓ 101 କଳସ ଶୋଭାଯାତ୍ରା। ବିଶେଷ କଥା ହେଉଛି, ଏ ପୀଠରେ କୈବର୍ତ୍ତ ବିଧବା ମହିଳାମାନେ ନିଷ୍ଠା ଓ ଭକ୍ତି ଭାବରେ ମାଙ୍କ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ସମାଜରେ ଏକ ଅଲୌକିକ ଓ ଅଦ୍ୱିତୀୟ ପରମ୍ପରା ରୂପେ ଏହା ପରିଚିତ। ଏହି ପବିତ୍ର ଅବସରରେ ଗ୍ରାମବାସୀ ଓ ଆଶପାଶ ଅଞ୍ଚଳର ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ପରିବେଶ ହୋଇଉଠିଲା ଭକ୍ତିମୟ। ପ୍ରଭାତଠାରୁ ମଙ୍ଗଳା ଆଳତୀ, ଚଣ୍ଡୀପାଠ, ଯଜ୍ଞ ଓ ହୋମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ 1001 କଳସ ନେଇ ମହିଳାମାନଙ୍କ ବିଶାଳ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ମନ୍ଦିର ପରିସରକୁ ପହଞ୍ଚିଥିଲା। ଶଙ୍ଖ ଧ୍ୱନି, ଘଣ୍ଟ ଓ ହରିନାମ ସଂକୀର୍ତ୍ତନରେ ଗୁଞ୍ଜି ଉଠିଥିଲା ସମଗ୍ର ଅଞ୍ଚଳ। ଏହି ଉତ୍ସବ ଅବସରରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ବିତରଣ ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଶ ଆହୁରି ମନୋହର ହୋଇଉଠିଥିଲା। ଶତାଧିକ ଭକ୍ତ ମାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ସମଗ୍ର ଉତ୍ସବ ମାଧ୍ୟମରେ ଧାମରା ଗୋବିନ୍ଦପୁର ଅଞ୍ଚଳରେ ଭକ୍ତି ଓ ଆଧ୍ୟାତ୍ମିକତାର ଅନନ୍ୟ ଦୃଶ୍ୟ ପ୍ରକାଶ ପାଇଥିଲା। ଦୀର୍ଘ 200 ବର୍ଷର ପରମ୍ପରାକୁ ଅକ୍ଷୁଣ୍ଣ ରଖି ମା ମଙ୍ଗଳାଙ୍କ ପ୍ରତି ଏପରି ଭବ୍ୟ ଆୟୋଜନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ସାମାଜିକ ସମ୍ମିଳନୀ ଓ ନାରୀ ସମ୍ମାନର ଏକ ଜ୍ୱଳନ୍ତ ଉଦାହରଣ ଭାବେ ପରିଚିତ ହେଉଛି। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ୍।